ପାଣି ଘେରରେ ମାଙ୍କଡ଼। ପୁରୀ ଜିଲ୍ଲା କୁଶଭଦ୍ରା ନଦୀ ଭିତରେ ଫସି ରହିଥିବା ମାଙ୍କଡ଼କୁ ନେଇ ଏବେ ଚର୍ଚ୍ଚା କରାଯାଉଛି। ଆଜିକୁ 5 ଦିନ ହେବ କୁଶଭଦ୍ରା ନଦୀ ମଧ୍ୟରେ ଫସି ରହିଥିବା ପାଖାପାଖି 30ରୁ 40ଟି ମାଙ୍କଡ଼କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ଏଥିରେ ବିଫଳ ହୋଇଥିଲେ ଅଗ୍ନିଶମର କର୍ମଚାରୀ। ତେବେ ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍ର ଟିମ୍, ଜଙ୍ଗଲ ବିଭାଗ କର୍ମଚାରୀଙ୍କର ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ ବୋଲି କୁହାଯାଉଛି। ଏ ହେଉଛି ତାର ଚିତ୍ର। ଗୋଟିଏ ଦୁଇଟି ମାଙ୍କଡ଼ ଥିବାର ଖବର ପାଇବା ପରେ ଏହି ଉଦ୍ଧାରକାରୀ ଦଳ ପହଞ୍ଚିଥିଲେ, କିନ୍ତୁ ହଠାତ୍ ଜାଣିବାକୁ ପାଇଥିଲେ ଯେ ପାଖାପାଖି 30ରୁ 40 ମାଙ୍କଡ଼ ଏଠାରେ ଫସି ରହିଛନ୍ତି ଏବଂ ଶେଷରେ କୌଣସି ଉପାୟ ନ ପାଇ ସେମାନେ କିଛି ବିସ୍କୁଟ ଏବଂ କଦଳୀ ସେମାନଙ୍କ ଖାଦ୍ୟ ନିମନ୍ତେ ରଖିଦେବା ପରେ ପରବର୍ତ୍ତୀ ସମୟରେ ଉଦ୍ଧାର ଉଦ୍ୟମ କରିବେ ବୋଲି ମଧ୍ୟ ସୂଚନା ସାମ୍ନାକୁ ଆସିଛି। ତେବେ ଏହି ଜଙ୍ଗଲରେ ପାଖାପାଖି 30ରୁ 40 ମାଙ୍କଡ଼ ଫସି ରହିଛନ୍ତି। ହଠାତ୍ ବନ୍ୟା ସୃଷ୍ଟି ହେବାରୁ ବା ବନ୍ୟା ବିଭୀଷିକା ରଚିଥିବାରୁ କେବଳ ଯେ ମଣିଷ ମାନେ ଏହାଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତା ନୁହଁ, ବରଂ ଏଇ ଜନ୍ତୁମାନେ, ବନ୍ୟ ଜନ୍ତୁମାନେ ମଧ୍ୟ ଏଥିରେ ଫସି ଯାଉଛନ୍ତି ଏବଂ ଏନେଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିମାପଡ଼ାରୁ ଆସିଥିବା ଏହି ଦୃଶ୍ୟ ଆଜି ସମସ୍ତଙ୍କ ଭିତରେ ଏକ ପ୍ରକାର ଆଲୋଡ଼ନ ସୃଷ୍ଟି କରିଛି। ଏଇଥିପାଇଁ ଯେ ଯେତେବେଳେ ଅନେକ ସମୟରେ ଆମେ କହୁଛୁ ଲୋକମାନେ ବନ୍ୟା ପାଣିରେ ଫସି ଯାଉଛନ୍ତି, ବନ୍ୟା ପାଣିରେ ମନ୍ଦିର ବୁଡ଼ି ଯାଉଛି, ଘର ଦ୍ୱାର ଭିତରେ ପାଣି ଚାଲୁଛି ଏବଂ ଲୋକମାନଙ୍କୁ ଆଶ୍ରୟସ୍ଥଳକୁ ନିଆଯାଉଛି। କେବଳ ମନୁଷ୍ୟ ଜାତି ନୁହଁ, ବରଂ ଏହି ବନ୍ୟ ପ୍ରାଣୀମାନେ ମଧ୍ୟ ଏନେଇ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି। ଯାହାଫଳରେ ଏଇ ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ କଥା କୁହାଯାଉ କିମ୍ବା ଏଇ ଯେଉଁ ଉଦ୍ଧାରକାରୀ ଦଳ ଯେଉଁମାନେ ଯାଇଥିଲେ, ସେମାନଙ୍କ ପାଖରେ ଥିବା କିଛି ଖାଦ୍ୟ ସାମଗ୍ରୀ ଦେଇ ସେମାନଙ୍କୁ ପ୍ରଥମେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 30ରୁ 40 ମାଙ୍କଡ଼ ଥିବାର ସେମାନେ ଦେଖିବାକୁ ପାଇଲେ, ତ ସେତେବେଳେ ସେ ଯେଉଁ ସାଙ୍ଗରେ ନେଇଥିବା ବିସ୍କୁଟ ଏବଂ କଦଳୀକୁ ସେମାନଙ୍କ ଖାଦ୍ୟ ପାଇଁ ସେଠାରେ ରଖି ଏହି ଟିମ୍ ବା ଅଗ୍ନିଶମ କର୍ମଚାରୀ, ଏନ୍ଡିଆର୍ଏଫ୍ ଏବଂ ଜଙ୍ଗଲ ବିଭାଗର ଯେଉଁ କର୍ମଚାରୀମାନେ ଯାଇଥିଲେ, ସେମାନେ ଫେରି ଆସିଥିଲେ। ଅନ୍ୟପକ୍ଷରେ ଆମେ ଯଦି ନଜର ପକାଇବା, କେବଳ ଏହି ମାଙ୍କଡ଼ ଗୁଡ଼ିକ ନୁହନ୍ତି, ବରଂ ଟାପୁରେ ହାତୀ ମଧ୍ୟ ଫସିଛନ୍ତି। ଏ ସଂକ୍ରାନ୍ତୀୟ ଖବର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ, କିନ୍ତୁ ତା ପୂର୍ବରୁ ଏ ହେଉଛି ମାଙ୍କଡ଼ ଫସିଥିବାର କିଛି ଦୃଶ୍ୟ, ଯାହା କ୍ୟାମେରାରେ କଏଦ ହୋଇଛି, ଯେତେବେଳେ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଏନ୍ଡିଆର୍ଏଫ୍ର ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ଅନ୍ୟପଟେ ଜଙ୍ଗଲ ବିଭାଗର କର୍ମଚାରୀ ମାନେ ମଧ୍ୟ ଯାଇଥିଲେ। କେବଳ ଏହି ମାଙ୍କଡ଼ମାନେ ନୁହନ୍ତି, ବରଂ ହାତୀ ମଧ୍ୟ ଏହି ବନ୍ୟା ପାଣି ଯୋଗୁଁ ଫସି ଯାଇଛନ୍ତି। ତା ଉପରେ ଯଦି ଆମେ ନଜର ପକାଇବା, ନଦୀରେ ବନ୍ୟା ପାଣି ଚାଲି ଆସିବାରୁ ପଦ୍ମପୁର ଘନାମାଲଠାରେ ଚାରୋଟି ହାତୀ ଫସି ରହିଛନ୍ତି। ରାତିରେ ଝାଞ୍ଜ ପାହାଡ଼ରୁ କୁଠେଲା ଡୁଙ୍ଗୁରି ଦେଇ ବୁଢ଼ା ପାହାଡ଼କୁ ଅତିକ୍ରମ କରୁଥିଲେ ଏହି ହାତୀପଲ। ହେଲେ ଏହା ମଝିରେ ଥିବା ଅଙ୍ଗ ନଦୀରେ ହଠାତ୍ ବନ୍ୟା ପାଣି ଆସିଯାଇଥିଲା। ଫଳରେ ଅଧିକ ପାଣି ଆସୁଥିବାରୁ ହାତୀ ନଦୀ ପାର ହୋଇ ନ ପାରି ଟାପୁରେ ଫସି ଯାଇଥିଲେ। ଚାରୋଟି ହାତୀରୁ ଦୁଇଟି ଛୁଆ ହାତୀ ରହିଛନ୍ତି, ଯାହା ଏହି ଭିଜୁଆଲରୁ ସ୍ପଷ୍ଟ ଜଣାପଡୁଛି। ତେବେ ହାତୀଙ୍କୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବାରୁ ଲୋକ ଗହଳି ଦେଖି ଚାରୋଟି ଯାକ ହାତୀ ଘନାମାଲ ଜଙ୍ଗଲକୁ ପଳାଇ ଯାଇଥିବାର ମଧ୍ୟ କୁହାଯାଉଛି।
ନିଜ ଆଜ୍ଞା।
ନି ଆସନ୍ ରେ, ହେନ୍ତା ଆସିବେ ରେ? ନି ଆସନ୍।
ପାନି ଆସିନି ପାର ଜଲ୍ଦି।
ନି ଆସନ୍ ହେନ୍ତା।
ତେବେ କେବଳ ଏହି ହାତୀ ନୁହନ୍ତି, ମାଙ୍କଡ଼ ମଧ୍ୟ ଫସି ରହିଛନ୍ତି। ବନ୍ୟା ପାଣି ବା ବନ୍ୟାର ବିଭୀଷିକା ଭିତରେ ବନ୍ୟ ଜନ୍ତୁମାନେ ବା ବନ୍ୟ ପ୍ରାଣୀମାନେ ମଧ୍ୟ ସମାନ ଢଙ୍ଗରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ଅଧିକ ଆଲୋଚନା କରିବା, ସନ୍ତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଯେତେବେଳେ ଉଦ୍ଧାରକାରୀ ଟିମ୍ ପହଞ୍ଚିଥିଲେ, ଜାଣିବାକୁ ପାଇଥିଲେ ଯେ 30ରୁ 40 ମାଙ୍କଡ଼ ସେଠାରେ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ହୁଏତ ସେତେବେଳେ ସେମାନେ ସକ୍ଷମ ନଥିବେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ଷ୍ଟ୍ରାଟେଜି ନିଆଯିବ ବା କ'ଣ ପଦକ୍ଷେପ ନିଆଯିବ, ଏଇ ମାଙ୍କଡ଼ଗୁଡ଼ିକୁ କେମିତି ଉଦ୍ଧାର କରାଯିବ, ଏନେଇ କୌଣସି ପ୍ରକାର ସୂଚନା ମିଳିପାରୁଛି କି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ଆଜି ଆପଣ ଦେଖିପାରୁଥିବେ ଯୋଉ ଭରା ନଈ, ବର୍ତ୍ତମାନ କୁଶଭଦ୍ରା ନଦୀରେ ପାଣି ବିଭିନ୍ନ ସ୍ଥାନରେ ଓଭରଫ୍ଲୋ କରୁଛି, ଭରା ନଈ ମଧ୍ୟ ଅଛି। ଆଜି ଯୋଉ 30ରୁ ଉର୍ଦ୍ଧ୍ୱ ମାଙ୍କଡ ନଦୀ ଭିତରେ ଫସି ରହିଥିଲେ, କିନ୍ତୁ ସୂଚନା ବନ ବିଭାଗକୁ, ଫାୟାର ବାଲାକୁ ସୂଚନା ମିଳିଥିଲା ତିନୋଟି ମାଙ୍କଡ ଅଛନ୍ତି ବୋଲି। ସେମାନେ ଫାୟାର ଆଉ ବନ ବିଭାଗ ବାଲା ଦୁଇ କର୍ମ ବିଭାଗୀୟ ଅଧିକାରୀ ମାନେ ଆଜି ରେସ୍କ୍ୟୁ ଅପରେସନ କରିଥିଲେ। କୁଶଭଦ୍ରା ନଦୀର ଷୋଳପୁର ଠାରେ ଯାଇଥିଲେ। ଷୋଳପୁର ଠାରୁ ଦେଖିଲେ, ପ୍ରଥମେ ଦେଖିଲା ପରେ ଦୁଇଟି ଗଛରେ ଦୁଇଟି ମାଙ୍କଡ଼ ବସିଛନ୍ତି। ଗୋଟେ ମାଙ୍କଡ଼କୁ ଉଦ୍ଧାର କଲେ, କିନ୍ତୁ ଉଦ୍ଧାର କରିବା ପରେ ମଧ୍ୟ ଆହୁରି ଗୁଡ଼ାଏ ମାଙ୍କଡ଼ ଥିଲେ। ଯାହା ଦେଖିଲେ ତାଙ୍କୁ ମାଙ୍କଡ଼ ମଧ୍ୟ ଗୋଡ଼ିଆ ଗୋଡ଼ି କଲେ, ଯାହା ରେଞ୍ଜର ରବିନାରାୟଣ ସାହୁ କହୁଥିଲେ। କିନ୍ତୁ ଆପଣ ଦେଖିବେ, ସେ ମାଙ୍କଡ଼ ମାନେ ଗୋଟେ ମାଙ୍କଡ଼କୁ ଆଣିବା ପରେ ଯେତେବେଳେ ମାଙ୍କଡ଼ ମାନେ ଅନ୍ୟ ମାଙ୍କଡ଼ ମାନେ ଏମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କଲେ, ସେଇ ସମୟରେ ଏମାନେ ସେ ମାଙ୍କଡ଼ଟାକୁ ଛାଡ଼ି ଦେଇଥିଲେ। ପରବର୍ତ୍ତୀ ସମୟରେ ଏମାନେ କଦଳୀ, ପାଉରୁଟି, ବିସ୍କୁଟ ଏମାନେ ନେଇକିରି ଯୋଉ ଅନ୍ୟ ମାଙ୍କଡ଼ ମାନେ ଯୋଉ ଭୋକ ଉପାସରେ 4-5 ଦିନ କାଳ ଥିଲେ, ସେମାନଙ୍କୁ ସେ ଜାଗାରେ କଦଳୀ, ଗୋଟେ ଗଛରେ କଦଳୀ ଟାଙ୍ଗିକିରି ଆସିଥିଲେ, ମାଙ୍କଡ଼କୁ ବିସ୍କୁଟ ଫିସ୍କୁଟ ସବୁ ଦେଇଥିଲେ।
ତେବେ ସନ୍ତୋଷ, ଏସବୁ ଭିତରେ ପରବର୍ତ୍ତୀ ସମୟରେ ଯଦି ପାଣି ନ କମୁଛି, ଏମାନଙ୍କୁ କେମିତି ଉଦ୍ଧାର କରାଯିବ ନା ପ୍ରତ୍ୟେକ ଦିନ କିଛି କିଛି ସମୟରେ ସେମାନଙ୍କୁ ଖାଦ୍ୟ ଦିଆଯିବ? କ'ଣ ପଦକ୍ଷେପ ନେବେ ପରବର୍ତ୍ତୀ ସମୟରେ ବନ ବିଭାଗର କର୍ମଚାରୀ, ଏନେଇ କ'ଣ କୁହାଯାଇପାରେ?
ହଁ, ଦେଖନ୍ତୁ, ରେଞ୍ଜରଙ୍କ ସହିତ ଯୋଉ ରବୀନ୍ଦ୍ର ନାୟକ ଯୋଉ ଅଛନ୍ତି, ତାଙ୍କ ସହିତ ଆଜି ଆମେ ଆଲୋଚନା କରିଥିଲୁ। ସେ ଯାହା କହିବା କଥା, ବର୍ତ୍ତମାନ ଏଇ ଯୋଉ 30ଟି ମାଙ୍କଡ଼ ଅଛନ୍ତି, ପାଣି ଆସ୍ତେ ଯଦି କମିବ ତାହେଲେ କୌଣସି ପ୍ରକାର ଆମେ ଉଦ୍ଧାର ସେ ମନକୁ ମନ ଆସିପାରିବା। ମାଙ୍କଡ଼ ମାନେ ମଧ୍ୟ ପହଁରା ଶିଖିଛନ୍ତି, କିନ୍ତୁ ପ୍ରଖର ସ୍ରୋତ ନଦୀରେ, ଯୋଉ ଭରା ନଈରେ ପ୍ରଖର ସ୍ରୋତ ଅଛି, ମାଙ୍କଡ଼ ମାନେ ସାହସ ବାନ୍ଧି ଆସିପାରୁନାହାନ୍ତି। ଆଉ ମଧ୍ୟ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ସେ କାଲିଠାରୁ ସେ ମାଙ୍କଡ଼ ମାନଙ୍କୁ ଖାଦ୍ୟ ବିଭିନ୍ନ ସମୟରେ ଖାଦ୍ୟ ଦିଆଯିବ ବୋଲି ଯାହା ରେଞ୍ଜର ସୂଚନା ଦଉଥିଲେ।
ଧନ୍ୟବାଦ ସନ୍ତୋଷ ଆପଣଙ୍କର ସୂଚନା ପାଇଁ। ସନ୍ତୋଷ ରାୟ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ସୂଚନା ଦେଉଥିଲେ, ଯେତେବେଳେ ନଦୀରେ ପାଣି ଅଧିକ ରହିଛି, ଜଳସ୍ତର ଅଧିକ ରହିଛି ଏବଂ ପାଣିର ପ୍ରଖର ସ୍ରୋତରେ ସେମାନଙ୍କୁ ଉଦ୍ଧାର କରିବା ସମ୍ଭବ ହେଉନାହିଁ, ଠିକ୍ ସେତିକି ବେଳେ ପରବର୍ତ୍ତୀ ସମୟରେ କ'ଣ ପଦକ୍ଷେପ ନିଆଯାଇପାରେ ସେ ନେଇ ଆଲୋଚନା କରାଯିବ। କିନ୍ତୁ ସେଇ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ଖାଦ୍ୟ ଯୋଗାଇ ଦିଆଯିବା ନେଇ ମଧ୍ୟ ଆମ ପ୍ରତିନିଧି କହୁଥିଲେ। କେବଳ ଏଇ ମାଙ୍କଡ଼ମାନେ ନୁହନ୍ତି, କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆମେ ଆପଣଙ୍କ ସାମ୍ନାରେ ରଖୁଥିଲୁ ଯେ ହାତୀ ମଧ୍ୟ ଟାପୁରେ ଫସି ରହିଛନ୍ତି। ନଦୀରେ ବନ୍ୟା ପାଣି ଆସିଯିବାରୁ ପଦ୍ମପୁର ଘନାମାଲର ଏହି ଦୃଶ୍ୟ ଏବେ ସାମ୍ନାକୁ ଆସିଛି, ଯେଉଁଠି ଚାରୋଟି ହାତୀ ଫସି ରହିଛନ୍ତି ଏବଂ ଏହି ଚାରୋଟି ହାତୀ ଭିତରେ ଦୁଇଟି ଛୁଆ ହାତୀ ରହିଥିବାର ମଧ୍ୟ ଏହି ଭିଜୁଆଲରୁ ସ୍ପଷ୍ଟ କରାଯାଇଛି। ରାତିରେ ଝାଞ୍ଜ ପାହାଡ଼ରୁ କୁଠେଲ ଡୁଙ୍ଗୁରି ଦେଇ ବୁଢ଼ା ପାହାଡ଼କୁ ହାତୀପଲ ଅତିକ୍ରମ କରୁଥିଲେ। ହେଲେ ଏହା ମଝିରେ ଥିବା ଅଙ୍ଗ ନଦୀରେ ହଠାତ୍ ବନ୍ୟା ପାଣି ଆସିଯାଇଥିଲା। ଫଳରେ ଅଧିକ ପାଣି ଥିବାରୁ ହାତୀ ନଦୀ ପାର କରିବାକୁ ସକ୍ଷମ ହୋଇ ନ ପାରି ଟାପୁରେ ଫସି ଯାଇଥିଲେ। ତେବେ ଏହି ହାତୀକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଥିବାରୁ ଲୋକ ଗହଳି ଦେଖି ଚାରୋଟି ଯାକ ହାତୀ ଘନାମାଲ ଜଙ୍ଗଲରେ ଅଟକି ରହିଥିବା ନେଇ ମଧ୍ୟ କୁହାଯାଉଛି। ଗୋଟିଏ ପଟେ ମଣିଷ ଫସୁଥିବା ବେଳେ, ବନ୍ୟା ପାଣିର ସମସ୍ୟାରେ ଅସୁବିଧା ଭୋଗୁଥିବା ବେଳେ ଆଶ୍ରୟସ୍ଥଳ ପାଇଁ ସେମାନେ ଚାହୁଁଛନ୍ତି, ଅଭିଯୋଗ ମଧ୍ୟ କରୁଛନ୍ତି ସେମାନଙ୍କର ଅନେକ ସମୟରେ ଯେ ବନ୍ୟା ପାଣିରୁ ସେମାନଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଉ ନାହିଁ, କିଛି ଲୋକଙ୍କୁ ଉଦ୍ଧାର କରାଯାଉଛି, ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଏସବୁ ଭିତରେ କେବଳ ମଣିଷ ନୁହନ୍ତି, ଏହି ବନ୍ୟ ପ୍ରାଣୀମାନେ ମଧ୍ୟ ବହୁ ଅସୁବିଧା ଭୋଗୁଛନ୍ତି। ପାଣି ଆସିଯାଇଥିବାରୁ ନଦୀରେ କେଉଁଭଳି ଚାରୋଟି ହାତୀ ଫସି ଯାଇଛନ୍ତି, ଏ ହେଉଛି ତାର ଦୃଶ୍ୟ। ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ିଛନ୍ତି। ନୀଳକଣ୍ଠ, ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏଇ ଯୋଉ ଚାରି ହାତୀ ଫସି ରହିଛନ୍ତି ବର୍ତ୍ତମାନ ସମୟରେ ଏହି ଟାପୁରେ, ସେମାନେ ବର୍ତ୍ତମାନ କେଉଁଠି ଅଛନ୍ତି? ଜଙ୍ଗଲ ଭିତରେ ଅଛନ୍ତି କି ନାହାନ୍ତି, ଏନେଇ କ'ଣ ସୂଚନା ମିଳିପାରୁଛି? ଅନ୍ୟପକ୍ଷରେ ନଦୀରେ ପାଣିର ସ୍ତର କମୁଛି କି ନା ବଢ଼ିବାରେ ଲାଗିଛି?
ହଁ, ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଘେଁସ ରେଞ୍ଜ ଝାଞ୍ଜ ପାହାଡ଼ରୁ ପଦ୍ମପୁର ରେଞ୍ଜ ବୁଢ଼ା ପାହାଡ଼କୁ ହାତୀମାନଙ୍କର ଯିବା ଆସିବା ଲାଗି ରହିଥାଏ, ଯାହା ମଧ୍ୟରେ କି ଗୋଟେ ଅଙ୍ଗ ନଦୀ ରହିଛି, ଯାହାକି ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଅଙ୍ଗ ନଦୀର ପାଣିର ସ୍ରୋତ ବଢି ଯାଇଥିଲା ଏବଂ ଗତକାଲି ରାତିରେ ପ୍ରାୟ 4 ଗୋଟି ହାତୀ, ଯୋଉଥିରେ କି 2ଟା ମାଇ ହାତୀ ଏବଂ 2ଟା ଛୁଆ ହାତୀ ରହିଛନ୍ତି, ସେମାନେ ପାରିବା ପାଇଁ ଚେଷ୍ଟା କରୁଥିଲେ। ସେ ପ୍ରଖର ପାଣି ଯୋଗୁଁ ସେ ମାଇ ହାତୀ ମାନେ ପାର ହେଇପାରିଥାନ୍ତେ, କିନ୍ତୁ ଯେହେତୁ ତାଙ୍କ ପାଖରେ ପିଲା ହାତୀ ଗୁଡା ଥିଲେ, ସେମାନେ ସେ ପିଲା ହାତୀ ଗୁଡା ପାର ହେଇପାରିଲେନି, ସେଥିପାଇଁ ସେମାନେ ରହିଯାଇଥିଲେ। ଅପରପକ୍ଷରେ ସେମାନେ ଅନ୍ୟ ପଟରେ ଲୋକଙ୍କ ଗହଳି ସମାଗମକୁ ଦେଖି ସେମାନେ ଭୟଭୀତ ହେଇଯାଇଥିଲେ ଏବଂ ସେଇ ଟାପୁରେ ହିଁ ଫସି ରହିଥିଲେ ଏବଂ ସେଇ ପାଖ ଘନାମାଲ ଗ୍ରାମ୍ୟ ଜଙ୍ଗଲରେ ସେମାନେ ଫେରି ଯାଇଥିଲେ।
ଧନ୍ୟବାଦ ନୀଳକଣ୍ଠ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ଗୋଟିଏ ପଟେ ମାଙ୍କଡ଼ମାନେ ପାଣି ଘେରରେ ରହିଥିବା ବେଳେ ଅନ୍ୟପଟେ ଟାପୁରେ ଫସିଛନ୍ତି ହାତୀ। ଏ ହେଉଛି ତାର ଦୃଶ୍ୟ। ଚାରୋଟି ହାତୀ ଫସି ଯାଇଛନ୍ତି ଏବଂ ନଦୀରେ ପାଣି ଆସିଯିବାରୁ ଏମାନେ ନଦୀ ପାର ହୋଇପାରିନଥିଲେ, ଯାହାଫଳରେ ଫସି ଯାଇଛନ୍ତି। ସେପଟେ 30ରୁ 40 ମାଙ୍କଡ଼ ଥିବାବେଳେ ବନ ବିଭାଗର କର୍ମଚାରୀ, ଏନ୍ଡିଆର୍ଏଫ୍ର ଟିମ୍, ଅଗ୍ନିଶମ କର୍ମଚାରୀ ମାଙ୍କଡ଼ଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ସକ୍ଷମ ହୋଇନାହାନ୍ତି, କିନ୍ତୁ ସେମାନଙ୍କର ଖାଦ୍ୟର ବ୍ୟବସ୍ଥା କରିଛନ୍ତି।